ଆୟୁଷ୍ମାନ କାର୍ଡରେ ଅନେକ ସମସ୍ୟା, କାର୍ଡରେ ଓଟିପି ଦେଉଛି ଟେନସନ, ରୋଗୀଙ୍କୁ ଶୋଷଣ ହେଉଥିବା ହେଉଛି ଅଭିଯୋଗ। ରାଜ୍ୟରେ ଆୟୁଷ୍ମାନ ଯୋଜନା ପ୍ରଣୟନ ହେବାର ଦିନ କେଇଟା ଯାଇନାହିଁ, ରୋଗୀ ଓ ତାଙ୍କର ସମ୍ପର୍କୀୟ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଲେଣି। ରାଜ୍ୟ ସରକାରଙ୍କ ନୂତନ ପରିବର୍ତ୍ତିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଏକା ସାଙ୍ଗରେ ଲାଗୁ ହୋଇଥିବାରୁ ଡବଲ ଫାଇଦା ମିଳିବ ବୋଲି ଚାଲିଥିବା ପ୍ରଚାର ପ୍ରସାର ମିଛ ସାବ୍ୟସ୍ତ ହେଉଛି। ପଞ୍ଜୀକରଣ ପାଇଁ ରୋଗୀ ଡାକ୍ତରଖାନା ଦୁଆରେ ପଡ଼ି ଛଟପଟ ହେଉଥିବା ବେଳେ ଓଡ଼ିଶା ବାହାରେ ଥିବା ଘରୋଇ ଡାକ୍ତରଖାନାରେ ରୋଗୀଙ୍କୁ ଶୋଷଣ ହେଉଥିବା ମାଳ ମାଳ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଭିନ୍ନ ସ୍ଥାନରୁ ଆସୁଛି ସାଂଘାତିକ ଅଭିଯୋଗ। ସାରା ଓଡ଼ିଶାରେ ଆୟୁଷ୍ମାନ କାର୍ଡରେ ରୋଗୀ ଚିକିତ୍ସା ପାଇଁ ହେଉଛନ୍ତି ଲୋକେ ହନ୍ତସନ୍ତ। ସମ୍ବଲପୁରରେ ଜଣେ କର୍କଟ ପୀଡ଼ିତ ଚିକିତ୍ସା ପାଇଁ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପୂର୍ବରୁ ସମ୍ବଲପୁରର ରୋଗୀମାନେ ଏହି ଡାକ୍ତରଖାନାରେ ବିଏସ୍କେୱାଇରେ ବିନା ମୂଲ୍ୟରେ ଚିକିତ୍ସିତ ହେଉଥିବାରୁ ସମ୍ପୃକ୍ତ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ବିଏସ୍କେୱାଇ ପରିବର୍ତ୍ତେ ରୋଗୀ ଆୟୁଷ୍ମାନ କାର୍ଡ ଦେବାରୁ ସମ୍ପୃକ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ଆଗୁଆ 50% ଚିକିତ୍ସା ଖର୍ଚ୍ଚ ଦାଖଲ କରିବାକୁ କହିଥିଲେ, ଯାହାକୁ ନେଇ ସମ୍ପୃକ୍ତ ରୋଗୀ ଓ ତାଙ୍କର ସମ୍ପର୍କୀୟ କ୍ଷୁବ୍ଧ ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ନିଜ ଭାଇଙ୍କ ଚିକିତ୍ସା କରାଇଥିବା ଜଣେ ବ୍ୟକ୍ତି କହିଛନ୍ତି, ଆୟୁଷ୍ମାନ ଏକ ଜଟିଳ ବ୍ୟବସ୍ଥା। କେବଳ ଆଡମିସନ ନୁହେଁ, ଡିସଚାର୍ଜ କରିବା ମଧ୍ୟ ସହଜ ନୁହେଁ। ରୋଗୀଙ୍କ ଫଟୋ ଉଠାଇବାକୁ ହେଉଛି, ଯେତେ କାଗଜପତ୍ର ଅଛି ସବୁର ଅନୁସନ୍ଧାନ କରାଯାଉଛି, ବାରମ୍ବାର ପଞ୍ଜୀକରଣ କରିବାକୁ ପଡୁଛି। ଓଟିପି ଝାମେଲାରେ ଲୋକେ ଘାଣ୍ଟି ହେଉଛନ୍ତି, ବହୁତ ସମୟ ଯାଉଛି। ପୂର୍ବରୁ ବିଏସ୍କେୱାଇରେ ଏସବୁ ସମସ୍ୟା ନଥିଲା, ତୁରନ୍ତ ଆଡମିସନ ଓ ଡିସଚାର୍ଜ ହେଉଥିଲା। ପରିବାରର କୌଣସି ସଦସ୍ୟଙ୍କୁ ଭେରିଫିକେସନ ହୋଇଗଲେ ଚଳୁଥିଲା। କିନ୍ତୁ ଏବେ ରୋଗୀ ଯେଉଁ ଅବସ୍ଥାରେ ଅଛନ୍ତି ତାହା ଅକଥନୀୟ ବୋଲି ଲୋକେ ଅଭିଯୋଗ କରୁଛନ୍ତି। Bureau report, News Alert 24x7।